ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଅବସରରେ ଦେଶରେ ଜିଏସଟିର ସଂସ୍କାର ଆଣିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଦେବା ଅବସରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ବର୍ଷ ମଧ୍ୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଭାରତରେ ଜିଏସଟିର ସଂସ୍କାର ଆଣି ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରାଇଛନ୍ତି। ଚାଷ, ବ୍ୟବସାୟ, ଖେଳ, ସ୍ୱାସ୍ଥ୍ୟ, ଶିକ୍ଷା, ସାମରିକ କ୍ଷେତ୍ର, ଉତ୍ପାଦନ ପ୍ରମୁଖ କ୍ଷେତ୍ରରେ ଆମ ଦେଶ ଏକ ଐତିହାସିକ ପରିବର୍ତ୍ତନ ସୃଷ୍ଟି କରିଛି ବୋଲି କହିଥିଲେ। ଏହା କେବଳ ମୋଦିଙ୍କ ପାଇଁ ସମ୍ଭବ ହୋଇପାରିଛି। ଏହି ଜିଏସଟି ହ୍ରାସ ଦ୍ୱାରା ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତ ବର୍ଗର ଲୋକ ଉପକୃତ ହେବେ ବୋଲି ସାଂସଦ କହିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ଯେ ମୋଦିଜୀଙ୍କର ଜିଏସଟି ସଂସ୍କାର ସାଧାରଣ ଲୋକଙ୍କୁ କିପରି ଉପକୃତ କରିବ, ସବୁ ବର୍ଗର ଲୋକଙ୍କୁ କିପରି ଉପକୃତ କରିବ, ଏ ବିଷୟରେ ଲୋକଙ୍କୁ ବତେଇବା ଏବଂ ମୋଦିଜୀଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେବା। ଗୋଟେ କଥା ହେଉଛି, ଯେତେବେଳେ ମୋଦିଜୀଙ୍କ ପୂର୍ବରୁ ଯେଉଁ ଟ୍ୟାକ୍ସର ରେଟ୍ ଥିଲା, ଅଧିକାଂଶ ବସ୍ତୁ ଉପରେ ବହୁତ ଟ୍ୟାକ୍ସ ଥିଲା, 10-15 ଟ୍ୟାକ୍ସ ମିଶିକିରି 30%ରୁ ଅଧିକ ହେଉଥିଲା। ଭାଟ୍ 5% ଥିଲା। ଆଜି ଭାଟ୍ ନାହିଁ, ସବୁ ଟ୍ୟାକ୍ସକୁ ଗୋଟାଏ ଲାଇନ୍ରେ ପକାଇଦେଲେ ମୋଦିଜୀ ଏବଂ ଚାରୋଟି ସ୍ଲାବ୍ ଥିଲା, 5%, 12%, 18%, 28%। ଇଏ ବି ସଂସ୍କାର ହେବା ପୂର୍ବରୁ ଇଏ ବି ପୂର୍ବ ଟ୍ୟାକ୍ସ ଠାରୁ ବହୁତ କମ୍ ଥିଲା। ସେତେବେଳେ ଟ୍ୟାକ୍ସ ବୋଝରେ ଜର୍ଜରିତ ଜନତା, ଉତ୍ପାଦନ ବାଧାପ୍ରାପ୍ତ ହେଇଯାଇଥିଲା, ଅନେକ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା। ଟ୍ୟାକ୍ସ ବୋଝ କାରଣରୁ ଅନେକ ଶିଳ୍ପ ବ୍ୟବସାୟ ସବୁ ବନ୍ଦ ହେଇପଡ଼ିଥିଲା। କିନ୍ତୁ ଆଜି ଟ୍ୟାକ୍ସ ବୋଝ ଲାଘବ ହେଇଯାଇଛି। ସଂସ୍କାର ପୂର୍ବରୁ ଟ୍ୟାକ୍ସ ବୋଝ ବି ଲାଘବ ହେଇଛି। ଏବେ ସଂସ୍କାର ହେବା ପରେ ଇଏ ବହୁତ ମାତ୍ରାରେ ଲାଘବ ହେଇଛି। ଗୋଟେ ଅତ୍ୟନ୍ତ ଦୁଃସାହସିକ ପଦକ୍ଷେପ ମୋଦିଜୀ ନେଇଛନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସର କ୍ଷତି ସହିକିରି ନେଇଛନ୍ତି। ତାଙ୍କ ସୂତ୍ର ବି ବଡ଼ ବୈଜ୍ଞାନିକ। ସେ ସୂତ୍ର ହେଲା ଯେ ଟ୍ୟାକ୍ସକୁ 5% ଆଉ 18%ରେ ସୀମିତ ରଖିଛନ୍ତି। 90% ଜିନିଷ ଟ୍ୟାକ୍ସ 5%। ରାହୁଲ ଗାନ୍ଧୀ କ'ଣ ଟ୍ୟାକ୍ସ ପ୍ରସ୍ତାବ ଦେଉଥିଲେ? ରାହୁଲ ଗାନ୍ଧୀ କହୁଥିଲେ ସମସ୍ତଙ୍କୁ 18% ଟ୍ୟାକ୍ସ କର, ମାନେ ଯିଏ BMW କିଣିବ, 1000 କୋଟି ଟଙ୍କାର ମାଲିକ, ସେ ବି 18% ଦେବ, ଆଉ ଯିଏ ସୁନପାମ୍ପୁଡ଼ି କିଣିବ ସେ ବି 18% ଦେବ। ଇଏ ନ୍ୟାୟ ବିଚାର ନୁହେଁ। ସୁତରାଂ ସମସ୍ତଙ୍କର ଯୋଗ୍ୟତା ଓ କ୍ଷମତା ଅନୁସାରେ ଟ୍ୟାକ୍ସକୁ କେବଳ ଦୁଇଟି ସ୍ଲାବରେ ମୋଦିଜୀ ସୀମିତ କଲେ। ଆଜି ଜଣେ ଯଦି କମ୍ ଦାମିକା କାର୍ କିଣିବ, 1.5 ଲକ୍ଷ ଟଙ୍କା ଶସ୍ତା ପାଇବ। ଅଧିକ ଦାମିକା କାର୍ କିଣିବ, ତାକୁ ଟିକେ ଅଧିକ ଟିକସ ଦେବାକୁ ପଡ଼ିବ। ସେମିତି ଯେତେ ଛୋଟ ମୋଟ ଜିନିଷ, ଅଧିକାଂଶ ଉପରେ କିଛି ଟ୍ୟାକ୍ସ ନାହିଁ, ଜିରୋ ଟ୍ୟାକ୍ସ, ଅଧିକାଂଶ ଉପରେ 5% ଟ୍ୟାକ୍ସ। ଏପରି ମୋଦି ଏପରି କରିବା ଦ୍ୱାରା ସାଧାରଣ ଖାଉଟି ଏଥିରେ ଲାଭାନ୍ୱିତ ହେଲେ, ସାଧାରଣ ଚାଷୀ ମୂଲିଆ ଏଥିରେ ଲାଭାନ୍ୱିତ ହେଲେ ଏବଂ ଯେଉଁ ବ୍ୟାପାରୀମାନଙ୍କୁ ମୋଦି ସ୍ପଷ୍ଟ କହିଦେଲେ, ଏପରି ପଦ୍ଧତି କରିବ ଯେମିତି ଟ୍ୟାକ୍ସର ବେନିଫିଟଟା ସିଧାସଳଖ ଗରିବ, କୃଷକ ଓ ମୂଲିଆ ଏମାନଙ୍କ ପାଖକୁ ଯିବ, ଯାହାଫଳରେ ଆମ ଦେଶରେ ଉତ୍ପାଦନ ବଢ଼ିବ। କାହିଁକି ବଢ଼ିବ? ଯେତେବେଳେ ଆପଣଙ୍କ ପକେଟରେ ମାସକୁ 5000 ଟଙ୍କା ଅଧିକ ବଳି ପଡ଼ୁଛି, ଟିକସ ଯେଉଁଟା ଦେଇଥାନ୍ତେ, ସେଇ ଟଙ୍କାଟାରେ ଆପଣ ଅଧିକ ଜିନିଷ କିଣିବେ। ଆପଣ ଅଧିକ ଜିନିଷ କିଣିଲେ, କ୍ରେତା ଅଧିକ ହେଲେ ଡିମାଣ୍ଡ ଅଧିକ ସୃଷ୍ଟି ହେବ। ଡିମାଣ୍ଡ ଅଧିକ ସୃଷ୍ଟି ହେଲେ ଉତ୍ପାଦକ ଅଧିକ ଉତ୍ପାଦନ କରିବ। ସେ ଅଧିକ ଉତ୍ପାଦନ କଲେ ସେ ଉତ୍ପାଦନକୁ ଉତ୍ପାଦନ କରିବା ପାଇଁ ଆଉ ତାକୁ ବିକ୍ରି କରିବା ପାଇଁ ସେ ଅଧିକ ଲୋକଙ୍କୁ ନିଯୁକ୍ତି ଦେବ। ଫଳରେ ଯୁବକମାନଙ୍କ ଭିତରେ ଅଧିକ ନିଯୁକ୍ତି ମିଳିବ ଏବଂ ତାଙ୍କ ରୋଜଗାର ବଢ଼ିବ। ତାଙ୍କ ରୋଜଗାର ବଢ଼ିଲେ ସେମାନେ ପୁଣି ସରଳ ଟ୍ୟାକ୍ସ ଦେବେ। ତେଣୁ ଇଏ ଗୋଟେ ସର୍କଲ ଯେ ଟ୍ୟାକ୍ସ ବଢ଼ିବ କିନ୍ତୁ ଲୋକ ଉପରେ ଟ୍ୟାକ୍ସ ବୋଝ ବଢ଼ିବ ନାହିଁ। ଟ୍ୟାକ୍ସ ବୋଝ କମିବ କିନ୍ତୁ ଅଧିକ କରଦାତା ନିର୍ମାଣ ହେବେ, ଯାହାଫଳରେ ଦେଶ ବିକାଶ ଦିଗରେ ଆଗେଇ ଚାଲିବ। ନୂଆ ଭାରତର ନିର୍ମାଣ ପାଇଁ ଏକ ଅଭିନବ ସଂସ୍କାର। ଇଏ ଭାରତବର୍ଷକୁ ମୋଦିଜୀଙ୍କର ଦଶହରା ଭେଟି ବୋଲି ଆମେ କହିପାରିବା।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।